ସେତେବେଳେ କରୋନାକୁ ମାନୁନଥିଲେ, ଆଉ ଏବେ କଟକଣାକୁ ମାନୁନାହାନ୍ତି। କରୋନାରେ ଆକ୍ରାନ୍ତ ହୋଇ ମଧ୍ୟ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲୁଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଗତକାଲି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସୁର ରାଉତରାୟ ହୋମ୍ ଆଇସୋଲେସନରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଆଜି ସକାଳୁ ସେ ବାହାରେ ବୁଲୁଥିବା ଦେଖିବାକୁ ମିଳିଛି। କରୋନା ଆକ୍ରାନ୍ତ ହୋଇ ମଧ୍ୟ ସୁର ରାଉତରାୟ ବିନା ମାସ୍କରେ ସାଧାରଣରେ ବୁଲୁଛନ୍ତି। ଫଳରେ ତାଙ୍କଠାରୁ ଅନ୍ୟମାନଙ୍କୁ ସଂକ୍ରମଣ ବ୍ୟାପିବା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଏମିତିରେ ସୁରବାବୁ ନିଜ ଜୀବନ ସହ ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ସତର୍କ ହେବା ଜରୁରୀ ହୋଇପଡ଼ିଛି।
କହିଲେ ମହତାବ ଜୟନ୍ତୀ ନିଶ୍ଚିନ୍ତ ହବ। ସେଇ ଉଦ୍ଦେଶ୍ୟରେ ମୁଁ ଆସିଲି। ମୁଁ କହିଲି ଟିକେ ଭାଇମାନଙ୍କ ଜରିଆରେ ଜଣେଇଦେବି, ହରେ କୃଷ୍ଣ ମହତାବ ଜୟନ୍ତୀ ହଉଛି, ହବ। ସେତେବେଳେ ହେଲା ମହତାବ ଜୟନ୍ତୀ ବନ୍ଦ ହେଇଯିବ। ମୁଁ କହିଲି ନା, ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ମହତାବ ଜୟନ୍ତୀ ଚାଲିବ। ମୁଁ ଚାଲିଗଲେ ବି